ନମସ୍କାର, ଶୁଭମସ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ ମାଣିକ କଦଳୀ କେତେ ବଢ଼ିଆ ସୁନ୍ଦର ଭାବରେ ଏବେ ଫୁଟୁଛି। ଆଜି ହେଉଛି ମାର୍ଚ୍ଚ ମାସ 7 ତାରିଖ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମାଣିକ କଦଳୀ ଫୁଲ ଫୁଟିଛି। ଆଜି ଛୁଟି ଥିଲା, ସେଥିପାଇଁ ସକାଳ 7ଟାରୁ ବାଜିଗଲା 9ଟା, ତଥାପି କାମ ଶେଷ ହେଲାନି ବଗିଚାର କାମ। ଗୋଟେ ଜାଗାକୁ ଯିବାର ଅଛି, ସେଥିପାଇଁ ଆଉ ଅଧିକ ସମୟ ଦେଇହେଲାନି। ଦେଖନ୍ତୁ କେତେ ସୁନ୍ଦର ଭାବରେ କାଗଜି ଫୁଲ ଆଉ ଜିନିଆ ଫୁଲ, ମାଣିକ କଦଳ। ଆଉ ଦେଖନ୍ତୁ ଏଠି ସପୁରୀ ଗଛ। ଏ ସପୁରୀ ଗଛ ଲଗାଇବାର 8 ମାସ ପରେ ଫଳିଛି। ତଳେ ଲଗେଇଲେଣି 2 ବର୍ଷ ପାଖାପାଖି ହେଲାଣି, କିନ୍ତୁ ସେଥିରେ କିଛି ଫଳ ହେଇନି। କିନ୍ତୁ ଛାତ ଉପରେ ଏଠି ସପୁରୀ ଫଳିଛି ଆଉ ଦେଖିକି ଭାରି ଖୁସି ବି ଲାଗୁଛି। କଲାଞ୍ଚୁ ଦେଖନ୍ତୁ, ଆଜି ମାର୍ଚ୍ଚ ମାସ 7 ତାରିଖ ହେଲାଣି, ତଥାପି କଲାଞ୍ଚୁ ଫୁଲ କେତେ ସୁନ୍ଦର ଭାବରେ, କେତେ ବଢ଼ିଆ ଭାବରେ ଫୁଟିଛି। ହେଇଗଲାଣି ମାସେ ପରେ ହେଇଗଲାଣି ଫୁଟିବାର। କେତେ ସୁନ୍ଦର ଲାଗୁଛି ଫୁଲ ଗୁଡ଼ିକ। ଯେଉଁମାନେ ନୂଆ ନୂଆ ଲଗାଉଥିବେ ଗଛ, ସେମାନେ କଲାଞ୍ଚୁ ଗଛ ଲଗାନ୍ତୁ। ବେଶୀ କିଛି ୟାକୁ ଖତ ସାର ଦରକାର ନାହିଁ। ଆଉ ପାଣି ମଧ୍ୟ ଯଦି ଦିନେ 2 ଦିନ ନ ଦେବା, ତାହେଲେ ଠିକ୍ରେ ଗଛ ବି କିଛି ନଷ୍ଟ ହେବନି ଆଉ ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମସରୋଜ ଦେଖନ୍ତୁ କେତେ ବଢ଼ିଆ ଲାଗିବ ଦେଖାଯାଉଛି, ଫୁଲ ଫୁଟିଛି। ଟାଇମ୍ ବର୍ତ୍ତମାନ 9ଟା ବାଜିଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟିଛି। ଖରେ ରଖିବା ପରେ ଦେନ୍ଥସ୍ ଆଉ ପିଟୁନିଆ ଟିକେ ନାକୁ ନଷ୍ଟ ହୋଇଯାଉଛି, ତେଣୁ ତାକୁ ଟିକେ ଛାଇ ପାଖକୁ ନେଇଯାଇଛି। ଟଗର, ମଲ୍ଲି ଏଗୁଡ଼ିକ ମଧ୍ୟ ବର୍ତ୍ତମାନ ଫୁଟିବା ସମୟ। ପିଟୁନିଆ ଗଛ ଏମିତି ଖରାରେ ରଖିବା ଫଳରେ ଦେଖନ୍ତୁ କେମିତି ପତ୍ର ଗୁଡ଼ିକ ହଳଦିଆ ପଡ଼ିଯାଉଛି। ଇଏ କେବଳ ଯେଉଁ ରହୁଛି ଖରାରେ ଆମର, ସେଥିପାଇଁ ଏମିତି ହେଉଛି। ସେବତୀ ଗଛ ଦେଖନ୍ତୁ କେତେ ସୁନ୍ଦର ଭାବରେ କଅଁଳିଛି। ଖରାରେ ରହିବା ଫଳରେ ଯେଉଁ ଗଛ ଗୁଡ଼ିକ, ଗୋଲାପ ଗଛ ଗୁଡ଼ିକ ଏମିତି ଅଧିକ ମାତ୍ରାରେ ଶୁଖି ଯାଉଛି। ସୁନ୍ଦର ଦେଖାଯାଉଛି ନା? ଟମାଟର ଗଛରେ 3 ଥର ଫଳି ସାରିଲାଣି ଟମାଟର। ଇଏଠୁ ଟିକେ ବଡ଼ ବଡ଼ ହେଉଛି, ଖାଇ ନେଉଛନ୍ତି ତାକୁ ମାକଡ଼। ସେଥିପାଇଁ ପଛପଟେ ଗୋଟେ ଦେଖନ୍ତୁ ରଖିଛି ଟିଣର ଗୁଡ଼ିଏ, ଆବାଜ ଶୁଭିବ ଆଉ ସେ ଡରିକି କାଳେ ପଳେଇବେ ଗଛ ଲାଗିଲା ଫଳରେ। ମନକୁ ମନ ଦେଖନ୍ତୁ ପଶିଲିନି ଏଠି, ଏକୁ ଲଗେଇନି, ସେ ମନକୁ ଡାଳଟେ ପଡ଼ିକି କେମିତି ଭାବରେ ସେ ଗଛରେ କେତେ ସୁନ୍ଦର ଭାବରେ ଫୁଲ ଫୁଟୁଛି। ଆଉ ତାକୁ ଉପାଡ଼ିବାକୁ ଇଚ୍ଛା ହେଲାନି। ଅନେକ ଜାଗାରେ ଏମିତି ଖଣ୍ଡେ ଖଣ୍ଡେ ଡାଳ ପଡ଼ିକି ହେଇଯାଏ, କିନ୍ତୁ ତାକୁ ଉପାଡ଼ି ଦେଇଛି, କିନ୍ତୁ ଏକୁ ଇଏ ରହିଗଲା ଆଉ ଫୁଲ ବି ଫୁଟୁଛି ଦେଖନ୍ତୁ। ଏଇଆ ଇଏ ଆମର ହେଉଛି ଗାଁ ବଗିଚା। ଗୋଟିଏ ଜାଗାରେ 3 4ଟା ଗଛ ଲାଗିବ।
ଏକୁ ଏଇଠି ଜେନ୍ଥସକୁ ଛାଇରେ ଆଣିକି ରଖିଦେଇଛି। ଏ ବି ପତ୍ର ଗୁଡ଼ା ସବୁ ନଷ୍ଟ ହେଇ ଆସୁଥିଲା ଖରାରେ ରହିକି, ଏକୁ ବି ଆଣିକି ଛାଇରେ ରଖିଦେଇଛି। Thank you friends.